Welcome back to my channel Odia Wish and Cherish. ଯଦି ଆପଣଙ୍କୁ ମୋ ଭିଡ଼ିଓରେ କିଛି ବି ପାର୍ଟ ଭଲ ଲାଗୁଥାଏ, ଆଉ ଲାଗିବ ବି ଆଜି ନିଶ୍ଚୟ, ଗୋଟେ ସିମ୍ପଲ୍ ଡେକୋରେଟ୍ ସହିତ ମୁଁ ଆଜି ମହାଶିବରାତ୍ରି ଆପଣମାନଙ୍କ ସହିତ ସେୟାର କରୁଛି, ତ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ ମୁଁ ଏଇଠି ଠାକୁରଙ୍କ ପାଖରେ ବସିଛି ବି, ଆପଣମାନେ ମୋତେ ଦେଖୁଥିବେ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆପଣମାନେ ସମସ୍ତଙ୍କୁ ହ୍ୟାପି ମହାଶିବରାତ୍ରି। ଭଗବାନ ଶିବ ଆପଣ ସମସ୍ତଙ୍କ ଘରକୁ ପରିପୂର୍ଣ୍ଣ କରିକି ରଖନ୍ତୁ ହସ ଖୁସିରେ। ଆଉ ମୁଁ ଆଜି ଗୋଟେ ଛୋଟ ବ୍ଲଗ୍ଟେ ଧରିକି ଆସିଛି। ବ୍ଲଗ୍ଟା ସେୟାର କରିବାର ମାନେ ମୁଁ ଗୋଟେ କିଛି ଆଇଡ଼ିଆ ଲଗେଇକି ମାନେ ମୋ ଠାକୁରଙ୍କୁ ମୁଁ ସଜେଇଛି, ତ ସେଥିପାଇଁ ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ କିଛି ଲିମିଟେଡ଼୍ ଫୁଲ ଥିଲା ଆଉ ଗୋଟେ ଘର ଆଗରେ ଓସ୍ତ ଗଛ ଥିଲା ଆଉ ସେ ଯେଉଁ ଅରଖ ଫୁଲ, ସିଏ ବି ମୋତେ ସେଇଠି ମିଳିଗଲା, ମାନେ ମୋ ଘର ସାଇଡ଼୍ରେ ହେଇଥିଲା। ଯାହା ବି ହଉ, ଡେଜର୍ଟରେ ବହୁତ କିଛି ମୋତେ ମିଳିଗଲା ଆଉ ତାକୁ ନେଇକି ମୁଁ ଗୋଟେ ସିମ୍ପଲ୍ ଷ୍ଟାଇଲରେ ସଜେଇଛି। ଆଉ ଏ ଭିଡ଼ିଓକୁ ମୁଁ ଯେତେବେଳେ ଇନଷ୍ଟାଗ୍ରାମରେ ସେ ଡେକୋରେସନ୍ର ଫଟୋ ମୁଁ ସେୟାର କଲି, ଭରି ଭରିକି ସେଥିରେ ଭ୍ୟୁ ଆସୁଛି, ଲାଇକିଂ ବହୁତ ଆସୁଛି। ସରସ୍ୱତୀ ପୂଜାର ବି ମୁଁ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ସେୟାର କରିଥିଲି, ଆଜି ପର୍ଯ୍ୟନ୍ତ ତା'ର ଭ୍ୟୁ ଚାଲିଛି ଆଉ ଲାଇକିଂ ବି ଚାଲିଛି। ମାନେ କେମିତି ମୋତେ ଲାଗୁଛି ବୋଧେ ଡେକୋରେଟ୍ ପାର୍ଟ ପାଇଁ ମାନେ ଭଲ ଭ୍ୟୁ ଆସୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଆଜି ମୁଁ ଏଇଠି ଷ୍ଟାର୍ଟ କରୁଛି। ମେ ବି ଆପଣ ନେକ୍ସଟ ଫେଷ୍ଟିଭାଲରେ ଏମିତି ବି ଗୋଟେ ସିମ୍ପଲ୍ ଲୁକ୍ ଦେଇପାରନ୍ତି ଆଉ କିଛି ଇନଷ୍ଟାଗ୍ରାମରେ ରିଲ୍ ବି ଆପଣମାନେ ସେୟାର କରିପାରନ୍ତି। ତ ମୁଁ ନେଇଯାଉଛି ମୋ ଠାକୁରଙ୍କ ପାଖକୁ। ଦେଖନ୍ତୁ ମୁଁ କେମିତି ସଜେଇଛି। ମୁଁ ତଳେ କ୍ଲେ ଦେଇଛି, ଯେଉଁ ଛୁଆମାନଙ୍କର କ୍ଲେ ଆସେ, ସେଇଥିରେ ଓସ୍ତ ପତ୍ରକୁ ଆଣିକି, ମାନେ ଓସ୍ତ ଡାଳକୁ ଆଣିକି ଏମିତି ଲଗେଇ ଦେଇଛି। ଏମିତିରେ ବି ଆମର ଓସ୍ତ ଗଛ ପୂଜା ହେଇଥାଏ ନାଇଁ, ତ ସେଥିପାଇଁ ମୁଁ ଓସ୍ତ ଗଛକୁ ୟୁଜ୍ କରିଛି ଗୋଟେ ଡେକୋରେସନ୍ର ପାର୍ଟ ହିସାବରେ। ଟିକେ ଭଲ ଲାଗେ ନା ଠାକୁରଙ୍କୁ ଯେତେ ସୁନ୍ଦର ଭାବରେ ସଜେଇ ପାରିବେ। ତ ଦେଖନ୍ତୁ, ମୁଁ ଏଇଠି ସଜେଇ ଦେଇଛି। ତ ମୁଁ ଦୀପ ରାତିରେ ନୁହଁ, ପୁରା ଦିନରୁ ରାତି ଯାଏଁ ଜଳେଇଥାଏ। ତ ରାତି 1 2ଟା ଯାଏଁ ଜଳେଇଥାଏ। ଯେତେବେଳେ ମୁଁ ନ୍ୟୁଜ୍ରେ ଦେଖେ କି ମାନେ ମହାଦୀପ ଉଠିଗଲା ବୋଲି, ତ ସେତେବେଳେ ମୁଁ ଶୋଇପଡ଼େ ଆଉ ଦୀପ ତାର ଯେତେବେଳେ ଯାଏଁ ଜଳିଥିବ। ତ ମୋ ଆଇଡ଼ିଆ କେମିତି ଲାଗିଲା ଆପଣମାନେ ସେୟାର କରିବେ।